ପକ୍ଷ ପାଳନ ଅବସରରେ ବିଜେପିର ରକ୍ତଦାନ ଶିବିର। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ 17 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର ମଧ୍ୟରେ ସେବାପକ୍ଷ ପାଳନ ଅବସରରେ ବିଜେପି ନୟାଗଡ଼ ଜିଲ୍ଲା ତରଫରୁ ଆଜି ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ପାଳନକୁ ସେବା, ସଂଗଠନ ଓ ସମ୍ପର୍କର ସ୍ୱରୂପ ଦେଇ ଓଡ଼ିଶା ବିଜେପି ତରଫରୁ ବହୁବିଧ ସେବା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କ୍ରମରେ ଭାଜପା ନୟାଗଡ଼ ଜିଲ୍ଲା ତରଫରୁ ବିଭିନ୍ନ ପଞ୍ଚାୟତମାନଙ୍କରେ ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବୁଷ୍ଟର ଡୋଜ ଟିକାକରଣ ସଚେତନତା, କୃଷକ ପଞ୍ଜୀକରଣ, ଭୋଟର ଲିଷ୍ଟ ସହ ଆଧାର କାର୍ଡ଼ ସଂଯୋଗୀକରଣ, ପୋଷଣ ସଚେତନତା ଆଦି କାର୍ଯ୍ୟକ୍ରମମାନ ସମ୍ପନ୍ନ କରାଯାଇଛି। ତେବେ ଆଜି ନୟାଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ଆଜି ଦଳୀୟ କାର୍ଯ୍ୟକର୍ତ୍ତାମାନେ ରକ୍ତଦାନ କରିଛନ୍ତି। ନୟାଗଡ଼ ବ୍ଲଡ ବ୍ୟାଙ୍କର ଏକ ଡାକ୍ତରୀ ଦଳ ଏହି ଶିବିରର ପରିଚାଳନା କରିଥିବା ବେଳେ ଶ୍ରୀମତୀ ଇରାନୀ ରାୟ, ପୂର୍ବତନ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରଭାତ କୁମାର ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ପ୍ରଦୀପ ପଟ୍ଟନାୟକ, ଜ୍ଞାନରଞ୍ଜନ ସାହୁ, ବିନୋଦ କୁମାର ନାୟକ, ମମତାଜ ଅଲି ଖାଁ, ପ୍ରମୋଦ ମହାନ୍ତି, ମାନସ ରଞ୍ଜନ ସାହୁ, ବିଶ୍ୱଜିତ ମହାପାତ୍ର ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ମଣ୍ଡଳ ସ୍ତରରେ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାଯିବାର ନିଷ୍ପତ୍ତି ନିଆଯାଇଛି।